ଅଷ୍ଟ୍ରେଲିଆ ରାଜଧାନୀ କାନବେରାରେ ମହାଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ। ଅଷ୍ଟ୍ରେଲିଆରେ Hindu Temple and Cultural Centre ତରଫରୁ ଏହି ରଥଯାତ୍ରାର ଆୟୋଜନ କରାଯାଇଥିଲା। ଶ୍ରୀଗୁଣ୍ଡିଚା ସନ୍ଧ୍ୟାରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲେ ମଧ୍ୟ ରଥ ଟଣା ହୋଇପାରି ନଥିଲା। ସକାଳୁ ପ୍ରାୟ 2000 ଭକ୍ତଙ୍କ ଉପସ୍ଥିତିରେ ରଥ ଟଣା ହୋଇଥିଲା। ଏ ସମ୍ପର୍କରେ କାନବେରାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
इस बार 15तम रथ यात्रा फ्लोरी का जो जगन्नाथ मंदिर है यहाँ बना रहे हैं, तो क्या बोलना चाहेंगे सर आप?
देखिए, इतनी दूर हमारे भारत से और वो भी कैनबरा में, यानी कि ऑस्ट्रेलिया की कैपिटल में, जहाँ पर चारों तरफ मटेरियल लाइफ है, सब लोग ऐश मस्ती मौज में लगे हैं, वहाँ पे जगन्नाथ जी की इतनी कृपा हो रही है, इससे ज़्यादा और क्या चाहिए। इतनी दूर आकर हमारी कंट्री से I think सबको, हमारे भारत में सबको अप्रिशिएट करना चाहिए कि हमारे जो भारतीय कम्युनिटी है यहाँ पर, वो कितने अच्छे से इस जगन्नाथ रथ यात्रा, मतलब जब इस जगन्नाथ रथ, जगन्नाथ बलदेव सुभद्रा के दर्शन होते हैं तो ऐसा लगता है कि साक्षात वही वाले हैं, उनमें कोई डिफरेंस नहीं है। लोग सोचते हैं ना डिफरेंस रहेगा, पर डिफरेंस नहीं, सेम ही है सब।
अच्छा, ठीक है जी, बहुत बहुत बढ़िया।
वहाँ के जगन्नाथ। हरि बोल।
मैडम से बात करें, क्या बोलना चाहेंगे, कैसे आप जगन्नाथ जी को देखते हैं?
जगन्नाथ जी को देख के हमारे को बहुत बहुत आनंद आया, हमने बहुत इंजॉय किया। ऐसे ही हम हर साल इसी तरह मनाते रहे।
विदेश में रह के देश की याद को पूरा कैसे किया जाता है वो हिंदू टेम्पल से सीखा जाए। एंड हम लोग बहुत दूर से आते हैं, करीब 300 किलोमीटर ड्राइव करके, तो उसका मज़ा और ज़्यादा हो जाता है।
ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା କରୁଛୁ କାନବେରା ସହରରେ, ଅଷ୍ଟ୍ରେଲିଆ ରହିକିନା। ଆଜି ଆମେ ସିଡନୀରୁ, କାନବେରାରୁ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ। ଆମେ ପ୍ରତିବର୍ଷ କରୁଛୁ, ଚେଷ୍ଟା କରୁଛୁ କି ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଶାର ସଂସ୍କୃତି କଳାକୁ ଆମେ ବଜେଇ ରଖିବୁ। ସେ ଜୟ ଜଗନ୍ନାଥ। Thank you.
Sir, ଆପଣ କ'ଣ କହିବେ?
ନମସ୍କାର। ଆଗେ ମୁଁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଧନ୍ୟବାଦ କି ଆପଣ ଆସିଲେ କାନବେରାରେ। ଆମେ ପ୍ରତିବର୍ଷ ଏଇ ଜିନିଷ କରୁ ଆଉ ଏଇଟା ଆମର ବଡ଼ ହାର୍ଦ୍ଦିକ ଇଚ୍ଛା କି ଆମର ଆହୁରି ଲୋକ ଆସନ୍ତୁ ଏଇଠି, not only Odia, non Odia, ସବୁ ଯେତିକି ହିନ୍ଦୁ, ଯେତିକି ପ୍ରଭୁକୁ ମାନୁଛନ୍ତି, ଆମେ ଚାହୁଁଛୁ କି ସବୁ ଏଇଠି ଆସନ୍ତୁ। ଆଉ ସବୁ ପ୍ରତିବର୍ଷ କରୁଛୁ। ଏତେ ଥଣ୍ଡାରେ ହେଲେ ଆମେ ଆସୁଛୁ। ଜଗନ୍ନାଥର କୃପା କି ଆମ ଉପରେ ସବୁ କୃପା ରଖିକି ଏଇଠି ଡାକୁଛନ୍ତି, ସବୁ ବର୍ଷ ଡାକୁଛନ୍ତି। ଓଡ଼ିଶାରେ ସବୁ ଭାଇ ଓଡ଼ିଆମାନଙ୍କୁ ଆମର ଜୟ ଜଗନ୍ନାଥ।
ଆଉ ଆମେ ପ୍ରତିବର୍ଷ କରୁଛୁ, ଏଇଟା 15 ବର୍ଷ ହେଲାଣି। କାନବେରା ସହରରେ ଅଷ୍ଟ୍ରେଲିଆରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ମାନେ ବହୁତ ଖୁସି ଲାଗୁଛି। ଆମେ ଏତେ ଦୂରରେ ଅଛୁ, ତଥାପି ଆମେ ଚେଷ୍ଟା କରୁଛୁ କି ଆମର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବଜାୟ ରଖିବୁ। ଆଉ ବହୁତ ବହୁତ ଧନ୍ୟବାଦ, ସେଭେନ୍ ନ୍ୟୁଜ୍କୁ କଭର କରୁଛନ୍ତି, thank you, ବହୁତ ବହୁତ ବଢ଼ିଆ।
ଆପଣ ଯେମିତି ଦେଖୁଥିଲେ ସମସ୍ତଙ୍କର ସେଇ ଗୋଟିଏ ଭକ୍ତିଭାବ, ଜଗନ୍ନାଥଙ୍କୁ ଏତେ ଦୂରରେ ଥିଲେ ମଧ୍ୟ ସେମାନେ ସେଇ ପ୍ରକାର ଯେମିତି ପୁରୀର ପ୍ରଥା ଅନୁସାରେ ରଥ ଟାଣି ସେମାନେ ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କ୍ୟାମେରା ପର୍ସନ ଅନୁପ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଅଷ୍ଟ୍ରେଲିଆ।